ବହୁ ଜଣ ଗୁପଚୁପ୍ ରେସିପି ମାଗୁଥିଲେ, ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟା ଆଣିଦେବି। ଗୁପଚୁପ୍ ବନେଇବା ପାଇଁ ପ୍ରଥମେ ଯେତିକି ସୁଜି ସେତିକି ମଇଦା ନେବେ। ମୁଁ ଏଠି 150 ଗ୍ରାମ ସୁଜି, 150 ଗ୍ରାମ ମଇଦା ନେଇଛି। ସୁଜି ମଇଦାକୁ ହାତରେ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଟିକେ ଟିକେ ପାଣି ଦେଇ ଚକାଟିବେ। ବେଶୀ ନରମ ଚକାଟିବେନି, ପୁରା ହାର୍ଡ଼ ଚକାଟିବେ। ଯେତେ ହାର୍ଡ଼ ଚକାଟି ପାରିବେ, ବେଶୀ ନରମ ଚକାଟିଲେ ଗୁପଚୁପ୍ ଜମା ବି ଭଲ ହେବନି। ପାଣି ଦେଇକି ଭଲ ଭାବରେ ଚକାଟି ଦେବେ। ଅଟା ଚକାଟିଲା ଭଳିଆ କରିବେନି, ପୁରା ହାର୍ଡ଼ ଚକାଟିବେ। ହାର୍ଡ଼ ଚକାଟି ସାରିଲା ପରେ ଅଟା ଗୋଳା ଭଳିଆ ଗୋଲ ଗୋଲ ଗୋଳା କରିଦେବେ। ତାପରେ ହାତରେ ବେଲିଲା ଭଳିଆ କରିଦେବେ। ବେଲିଲା ଭଳିଆ କରିସାରିଲା ପରେ ଛୋଟ ଛୋଟ କରି ଗୋଳା କରିବେ। ଗୋଟି ଗୋଟି କରି ସବୁ ଗୋଳା ଛୋଟିଆ ଛୋଟିଆ କରି କରିଦେବେ। ସବୁ ଗୋଳା କରିସାରିଲା ପରେ ସେଥିରେ ଟିକେ ରିଫାଇନ୍ ତେଲ ଦେବେ। ରିଫାଇନ୍ ତେଲ ଦେଇସାରିଲା ପରେ ସବୁଆଡ଼େ ଭଲ ଭାବରେ ଗୋଳେଇ ଦେବେ। ଗୋଳା ଚାରିଆଡ଼େ ସବୁଆଡ଼େ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗୋଟେ ଓଦା କପଡ଼ାଟେ ପକାଇଦେବେ, ରେଷ୍ଟ ନେବା ପାଇଁ ଛାଡ଼ିଦେବେ। ଘଣ୍ଟେ 2 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ତେନ୍ତୁଳି ପକାଇଦେବେ ପାଣିରେ, ଖଟା ପାଣି ପାଇଁ। ଆଳୁ ମଟର ସିଝା ବସେଇଦେବେ। ଆଳୁ ମଟର ସିଝା ବସେଇଦେବେ। ଏପଟେ ଗୁପଚୁପ୍ ଛାଣିବା ପାଇଁ କଡ଼େଇରେ ତେଲ ଦେଇଦେବେ। ଗୋଳାକୁ ଗୋଟେ ସାଇଡ଼୍ ବେଲିବେ, ଦୁଇ ସାଇଡ଼୍ ବେଲିବେନି ପକେଇକି। ଏମିତି ଯେମିତି ବେଲା ହେଉଛି ଦେଖନ୍ତୁ, ଗୋଟେ ସାଇଡ଼୍ ବେଲିବେ ଏମିତି। ତାପରେ ଛଣାରେ ଟିକେ ଦାବି ଦେବେ, ଦେଖିବେ ଗୁପଚୁପ୍ ପୁରା ଟୁଆଁ ଟୁଆଁ ହେଇ ଫୁଲିବ, ବହୁତ ଭଲ ଗୁପଚୁପ୍ ମଧ୍ୟ ହେବ। ଏମିତି ଗୋଟିଏ ସାଇଡ଼୍ ବେଲିବେ, ଗୋଟିଏ ଛୋଟ ଛୋଟ ଗୋଳାରେ, ଛୋଟ ଛୋଟ ଗୋଳାକୁ ଗୋଟିଏ ଗୋଟିଏ କରି ବେଲି ଦେବେ, ଏମିତି ଛାଣିଦେବେ। ଛଣାରେ ଟିକେ ଦାବି ଦାବି ଦେବେ ଯେ ଭଲ ଫୁଲିବ ଗୁପଚୁପ୍। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ୍ ଫୁଲିଛି, କ୍ରିସ୍ପି ମଧ୍ୟ ଅଛି। ଖଟା ପାଣି କରିବା ପାଇଁ ତେନ୍ତୁଳି ଚକାଟି ଦେବେ। ତାପରେ ଅଦା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାକୁ ଛେଚି ଦେବେ। ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିଦେବେ ଖଟା ପାଣିରେ ପକାଇବା ପାଇଁ ଆଉ ଆଳୁରେ। ଅଦା କଞ୍ଚା ଲଙ୍କା ଭଲ ଭାବରେ ଛେଚି ସାରିବା ପରେ କାଢ଼ି ଦେଇକି ପୋଦିନା ପତ୍ର ଛେଚିଦେବେ ଖଟା ପାଣିରେ ପକାଇବା ପାଇଁ। ଭଲ ଭାବରେ ପୋଦିନା ପତ୍ରକୁ କୁଟିକି ଛେଚିଦେବେ। ଛେଚା ସରିଲା, ଚାଲନ୍ତୁ ଏବେ ଖଟା ପାଣି ବନେଇବା। ତେନ୍ତୁଳି ବତୁରେଇକି ରଖିଥିବା ତେନ୍ତୁଳିରୁ ମଞ୍ଜି କାଢ଼ିଦେବେ, ତେନ୍ତୁଳି ରସ ଦେବେ। ତେନ୍ତୁଳି ରସରେ ପାଣି ଦେବେ ଖଟା ପାଣି ବନେଇବା ପାଇଁ। ପାଣି ଦେଇସାରିଲା ପରେ ଅଦା କଞ୍ଚା ଲଙ୍କା ଛେଚା ପକାଇବେ। ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଛେଚା, ପୋଦିନା ପତ୍ର ଯେଉଁ ଛେଚିଥିବେ ତାକୁ ପକାଇବେ। ତାପରେ ଜିରା ପାଉଡ଼ର, ଖଟା ପାଣି ଜିରା ପାଉଡ଼ର ପକାଇବେ। ଜିରା ପାଉଡ଼ର ପକାଇ ସାରିଲା ପରେ ଧନିଆ ପାଉଡ଼ର ପକାଇବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ଗୋଳେଇ ଦେବେ। ରେଡ଼ି ହେଇଗଲା ଖଟା ପାଣି। ତାପରେ ଆଳୁ ବନେଇବେ, ଆଳୁ ମସଲା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ମଟର, ସିଝା ମଟର, ସିଝା ଆଳୁ ନେଇଛି। ମଟରକୁ ଚକାଟିବେନି, ଆଳୁ ଚକାଟି ଦେବେ। ତା ଦେହରେ ପିଆଜ ପକାଇବେ। ଗୁଣ୍ଡ ଗୁଣ୍ଡ କରି ପିଆଜ ମୁଁ କାଟି ଦେଇଛି, ପିଆଜ ପକାଇବେ। ତାପରେ ଅଦା କଞ୍ଚା ଲଙ୍କା ଛେଚା, ଆମ୍ବ କଷିଆ ଅଦା କଞ୍ଚା ଲଙ୍କା ଛେଚା, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇବେ। ଧନିଆ ପାଉଡ଼ର ପକାଇ ସାରିଲା ପରେ ଜିରା ପାଉଡ଼ର ପକାଇବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଜିରା ଲଙ୍କା ଗୁଣ୍ଡ ପକାଇବେ। ତାପରେ ପୋଦିନା ପତ୍ରକୁ କାଟିକି ପକାଇବେ। ସବୁ ପକାଇ ସାରିଲା ପରେ ଲାଷ୍ଟରେ ପକାଇବେ ବାଦାମ, ଭଜା ବାଦାମ। ସବୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ରେଡ଼ି ହେଇଗଲା ଆମର ଆଳୁ ମସଲା। ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.